ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛଭାରତ ଆହ୍ୱାନର ନଗ୍ନ ଚିତ୍ର ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମାତ୍ର 1000 ମିଟର ଦୂରରେ ଦେଖିବାକୁ ମିଳିଛି। ଶ୍ରୀଧର ନଗର ଦ୍ୱିତୀୟ ଗଳିରେ ଥିବା ନାଳର ମଇଳା ପାଣିକୁ ଲକ୍ଷ୍ୟ କଲେ ସ୍ୱଚ୍ଛ ଭାରତର ଆହ୍ୱାନ ଏକ ପ୍ରହସନ। ଶ୍ରୀଧର ନଗର ଦ୍ୱିତୀୟ ଗଳିରେ ଗଜପତି ଜିଲ୍ଲା ଡି.ଆର.ଡି.ଏ ତରଫରୁ ନାଳ ନିର୍ମିତ କରାଯାଇଛି। ଏହି ନାଳରେ ମଇଳା ପାଣି ସୁଚାରୁ ରୂପେ ନିଷ୍କାସିତ ହେଉଥିଲା। ମାତ୍ର ଗତ ଏକ ବର୍ଷରୁ ଅଧିକ ହେବ ଉକ୍ତ ନାଳର ପାଣି ନିଷ୍କାସିତ ନ ହୋଇ ନାଳରେ ରହୁଛି। ନାଳ ପୂରଣ ହୋଇଗଲେ ଅଧିକା ପାଣି ରାସ୍ତା ଉପର ଦେଇ ଗତି କରୁଛି। ପାଣି ନିଷ୍କାସିତ ନ ହେବା ଫଳରେ ମଶା ମାଛିଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇ ମ୍ୟାଲେରିଆ, ଡେଙ୍ଗୁ ପ୍ରଭୃତି ସଂକ୍ରାମକ ରୋଗ ଆକ୍ରମଣର ଭୟ ଅଞ୍ଚଳବାସୀ ମନରେ ରହୁଛି। ପୁଣି ଗନ୍ଧମୟ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଅଞ୍ଚଳବାସୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଏ ସଂକ୍ରାନ୍ତ ଏଠାରେ ଅଧିବାସୀ 22/4/2020ରେ ଡି.ଆର.ଡି.ଏ ପ୍ରକଳ୍ପ ଅଧିକାରୀଙ୍କ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ କେତେକ ମହିଳା ଅଧିବାସୀ 18/5/2020ରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରିସ୍ଥିତିର ଗୁରୁତ୍ୱକୁ ଉପଲବ୍ଧି କରି ଜିଲ୍ଲାପାଳ ତୁରନ୍ତ ପୌର ଅଧିକାରୀଙ୍କୁ ବିହିତ ପଦକ୍ଷେପ ନିମନ୍ତେ ନିର୍ଦ୍ଦେଶ ଦେଲେ। ପୌର ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀ ଆସି ଅନୁସନ୍ଧାନ କରି ପଦକ୍ଷେପ ନେବା ପାଇଁ କହି ଫେରିଗଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଉକ୍ତ ଦୁଇ ଅଧିକାରୀ ପରିସ୍ଥିତିର ବାସ୍ତବତାକୁ ନେଇ ଅନୁଧ୍ୟାନ କରି ମଧ୍ୟ ନାଳର ମଇଳା ଜଳ ନିଷ୍କାସନ ନିମନ୍ତେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନକରି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ବାସ କରିବାକୁ ବାଧ୍ୟ କରିବା ଅଞ୍ଚଳବାସୀଙ୍କ ଗଭୀର ଆଘାତ ଦେଉଛି।
ପ୍ରୋବ୍ଲେମ ହେଉଛି ଏଠିର ନାଳର ଦ୍ୱାରା?
ଆମର ଏଇଟା ଶ୍ରୀଧର ନଗର 2, ୟାର ଯେଉଁ ଡ୍ରେନ୍ର ପାଣି ଗୁଡ଼ିକ ପୂର୍ବରୁ ଠିକ୍ ଭାବରେ ଯାଉଥିଲା। ବର୍ତ୍ତମାନ ଏ ପାଣି ଗୁଡ଼ିକ ପାଖାପାଖି ବର୍ଷେରୁ ଅଧିକ ହେବ ପାଣି ଆଉ ଠିକ୍ ଭାବରେ ଯାଉନି। ଏ ସମ୍ପର୍କରେ ଆମେ ଡି.ଆର.ଡି.ଏଙ୍କୁ ଅଭିଯୋଗ କଲୁ, କଲେକ୍ଟରଙ୍କୁ ଅଭିଯୋଗ କଲୁ। କଲେକ୍ଟରଙ୍କର ଅଭିଯୋଗ କରିବା ପରେ ସାଙ୍ଗେ ସାଙ୍ଗେ ସେ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ପୌର ଅଫିସରଙ୍କୁ ପଠେଇଲେ। ସେ ଆସିକି ଦେଖିଲେ, ସୁପରଭାଇଜ କଲେ, କିନ୍ତୁ ଏ ଡ୍ରେନ୍ଟାକୁ ପ୍ରତି ଆଉ ଧ୍ୟାନ ଦେଲେନି। ପାଣି ଗୁଡ଼ିକ ଡ୍ରେନ୍ରେ ପୁରାପୁରି ଜମିକି ରହୁଛି। ବେଳେବେଳେ ପାଣି ଗୁଡ଼ିକ ଏତେ ହେଇଯାଉଛି, ଡ୍ରେନ୍ରେ ପାଣି ଭର୍ତ୍ତି ହେଇଗଲେ ସେଇଟା ରାସ୍ତା ଉପର ବାଟେ ଯାଉଛି। ଆଉ ଯେତେ ସବୁ ଡେଙ୍ଗୁ, ମ୍ୟାଲେରିଆ, ଫେଲେରିଆ ଯେତେ ସବୁ ରୋଗ ଜୀବାଣୁ ଏଇଠି ସବୁ ଗଚ୍ଛିତ ହେଇକି ଅଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ପ୍ରତିକାର କରିକି ଏ ଡ୍ରେନ୍ଟାକୁ ଆମର ସଫା କରନ୍ତୁ। ନହେଲେ ଆମେ କରୋନାରେ କ'ଣ ଆମେ ଜୀବନ ହାରିବୁ, ଆମେ ଏ ଡେଙ୍ଗୁ, ମ୍ୟାଲେରିଆ ଆଉ ଫେଲେରିଆରେ ଆମର ଜୀବନ ଚାଲିଯିବ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ପ୍ରତ୍ୟେକ ଜୀବନ ହେଉଛି ଆମ ପାଇଁ ମୂଲ୍ୟବାନ। ଆମେ ଅନୁଭବ କରୁଛୁ ଏଠି ଯେ ଆମର ଜୀବନ ଏଠି ମୂଲ୍ୟହୀନ।
କଲେକ୍ଟରକୁ କେବେ ଲେଖିକି ଦେଇଥିଲେ ଆପଣ?
ଆମେ କଲେକ୍ଟରଙ୍କୁ 18/5ରେ ଲେଖିକି ଦେଇଥିଲୁ। ଆମର ଏଠିର ମହିଳା ଗୋଷ୍ଠୀ ଯାଇଥିଲେ, କଲେକ୍ଟରଙ୍କୁ ଆପ୍ରୋଚ୍ କରିଥିଲେ। ତାଙ୍କର ଅଭିଯୋଗ ପ୍ରକାରେ ସେ ପୌର ଅଧିକାରୀଙ୍କୁ ଏଠିକି ତୁରନ୍ତ ପଠେଇଥିଲେ। ପୌର ଅଧିକାରୀ ଆଉ ତାଙ୍କର ଜେଇ, କିଷାନ ଜେଇ ଦୁଇ ଜଣ ଆସିକି ଦେଖିକି ଗଲେ। କିନ୍ତୁ ଏଇଟାକୁ ରିପେୟାର ନ କରିକି ପଛପଟ ଗୋଟେ ଏମ୍ଆଇର କେନାଲଟାକୁ ଆଣିକି ଜେସିବି ଦ୍ୱାରା ରିପେୟାର କରିଦେଲେ। ଆମେ ପଚାରିଲୁ, କ'ଣ ସାର୍, ଆମର ଅଭିଯୋଗଟା ଏଇଟା ଥିଲା, ଡ୍ରେନ୍ ପାଇଁ ଥିଲା, ଆପଣ ସେଇଟା କ'ଣ କଲେ? ନା, ଆମେ ସ୍କେଭେଞ୍ଜର ଆଣିକି କରିବୁ ବୋଲି କହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ।
ନାଳ ପାଇଁ କ'ଣ ଆପଣଙ୍କର ଅସୁବିଧା ହେଲା ଯେ ଆପଣ କଲେକ୍ଟର ପାଖକୁ ଯାଇଥିଲେ?
ନାଳ ପାଇଁ ଆମେ ବହୁତ ଅସୁବିଧା ହେଉଛୁ। ଏବେ 2 ବର୍ଷ ଖଣ୍ଡେ ହେଲାଣି। ବର୍ଷେ ହେଲା ମଧ୍ୟ ବହୁତ ଅସୁବିଧା ଭୋଗିଲୁ, କିନ୍ତୁ ସେମାନଙ୍କୁ ବାରମ୍ବାର ଯାଇକି ଆମେ ଦରଖାସ୍ତ ଦେଲୁ। ସେ ଇଏରେ କିଛି ହେଲେ ତାଙ୍କେ ସହଯୋଗ ଦେଲେନି। ପୁଣି 18 ତାରିଖରେ ଆମେ ସବୁ ଚାରି ପାଞ୍ଚଟା ସ୍ତ୍ରୀମାନେ ହେଇକି ଯାଇଥିଲୁ କଲେକ୍ଟରଙ୍କ ସହିତ ସାକ୍ଷାତ କରିବୁ ବୋଲି। ସେଇଠି ସେମାନେ ଆମକୁ ଭେଟେଇଲେନି। ସେଇଠିର କ୍ଲର୍କ ସେ ଇଏ ନେଇଗଲେ, ଦରଖାସ୍ତ ନେଇକି ସାଙ୍ଗେ ସାଙ୍ଗେ ତାଙ୍କେ ମଧ୍ୟ ଫୋନ୍ କଲେ। ଫୋନ୍ କରିବାରୁ ସିଏ ଆସିଥିଲେ, ଆସିକି ଦେଖିଲେ। ଆମେ ଡିଟେଲ ସେମାନଙ୍କୁ ଦେଖେଇକି ସବୁ ବୁଝାବୁଝି କଲୁ। ପୁଣି ସେମାନେ କ'ଣ ତା ନେକ୍ସଟ ଦିନ ଆସିକି ବାଡ଼ିପଟର ଡ୍ରେନ୍ଟାକୁ ତାଙ୍କେ ଜେସିବି ଦ୍ୱାରା ସଫା କରିକି ଗଲେ। କିନ୍ତୁ ଏଇଟା ଆଉ କିଛି କାମ କଲେନି। ନ କରିବାରୁ ପୁଣି ଆମେ ଫୋନ୍ ଦ୍ୱାରା ସେମାନଙ୍କୁ ପଚାରିଲୁ।